ବିଧାନସଭା ଅଧିବେଶନ ପାଇଁ ରାଜଧାନୀରେ ଜାରି ହୋଇଛି ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା। ଆସନ୍ତା 1ରୁ କଟକଣା ଲାଗୁ ହୋଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଓଡ଼ିଶା ସହରାଞ୍ଚଳ ଆଇନ 2003ର ଧାରା 28 ଅନୁସାରେ କଟକଣାକୁ ଲାଗୁ କରାଯାଇଛି। ହାଉସିଂ ବୋର୍ଡ ଛକ ଆଡୁ ଆସୁଥିବା ସମସ୍ତ ଗାଡ଼ି କେଶରୀ ଟକିଜଠାରୁ ଆଗକୁ ନ ଯାଇ ବାମପଟ ରାସ୍ତା ଦେଇଯିବ। ସେହିପରି ଏଜି ଛକ ପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକ ଜୟଦେବ ଭବନ ପାଖରେ ଅଟକି ଡାହାଣ ପଟେ ଥିବା ଇନ୍ଦିରା ଗାନ୍ଧୀ ପାର୍କ ଦେଇ ଯାଇପାରିବ। ମାଷ୍ଟର କ୍ୟାଣ୍ଟିନ୍ରୁ ଅପର ପିଏମ୍ଜି ଆଡ଼କୁ ଆସୁଥିବା ଗାଡ଼ି ଲୋୟର ପିଏମ୍ଜି ଛକରୁ ବାମ କିମ୍ବା ଡାହାଣ ପାର୍ଶ୍ୱ ରାସ୍ତା ଦେଇ ଯାଇପାରିବ। କିନ୍ତୁ ସେହି ଗାଡ଼ିଗୁଡ଼ିକୁ ମହାତ୍ମା ଗାନ୍ଧୀ ମାର୍ଗ ଦେଇ ଯିବାକୁ ଅନୁମତି ମିଳିବ ନାହିଁ। ଏହା ସହିତ 120 ବାଟାଲିୟନ ଛକ ପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ସବୁ ଗାଡ଼ି ପାୱାର ହାଉସ୍ ଛକ ଆଡ଼େ ଯିବେ। ସେହିଭଳି ରାଜଭବନ ଛକରୁ ଏମ୍ଏଲ୍ କଲୋନୀ ଏବଂ ରବୀନ୍ଦ୍ର ମଣ୍ଡପକୁ ଯାଉଥିବା ଗାଡ଼ିଗୁଡ଼ିକ ଶାସ୍ତ୍ରୀ ନଗର ଆଡ଼କୁ ଯିବ। କିନ୍ତୁ ଏସବୁ କଟକଣା ବିଧାନସଭା, ରାଜ୍ୟ ସଚିବାଳୟ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା ଗାଡ଼ି ପାଇଁ ଲାଗୁ ହେବ ନାହିଁ।